ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏବେ ଆମେ ପୁରୀ ଅଭିମୁଖେ। କୋଣାର୍କରେ ସବୁ ସରିଗଲା ଦେଖାଚାହାଁ, ଏବେ ଆମେ ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରିଲୁ। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦେଖି ସାରିବା ପରେ କୋଣାର୍କ ମନ୍ଦିର ଆମେ ଯାଇଥିଲୁ। ତାପରେ ଏବେ ଆମେ ପୁରୀ ଅଭିମୁଖେ। ସମୁଦ୍ରର କୂଳେ କୂଳେ ଆମର ଗାଡ଼ି ଚାଲିଛି ଆଉ ସମୁଦ୍ରର ଯେଉଁ ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ସମୁଦ୍ର କୂଳେ କୂଳେ ଯିବାର ଯେଉଁ ଅଭିଳାଷ ଥିଲା, ତାହା ଆଜି ପୂରଣ ହେଇଛି। ନଦୀ କୂଳେ କୂଳେ, ନାଳର କୂଳେ କୂଳେ, ଝରଣାର କୂଳେ କୂଳେ ଏମିତି ତ ଆମେ ବାଟ ଚାଲିଥାଉ, କିନ୍ତୁ ସମୁଦ୍ରର କୂଳେ କୂଳେ ଆମ ପାଇଁ ଏକ ସ୍ୱପ୍ନ ସହିତ ସମାନ। ସ୍ଥାନଟି ଦେଖି ଆପଣମାନେ ଜାଣିପାରୁଥିବେ, ଆମେ ଜଗାର ପାଖାପାଖି ହେଇଗଲୁଣି। ଏଇ ପବିତ୍ର ମାଟିକୁ ସ୍ପର୍ଶ କରିବାର ସୌଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ। ଜଗା ଆମକୁ ପ୍ରତିଶ୍ରୁତି ଦେଇଥିଲା, ସେ ତା ପାଖକୁ ଡାକିବ, ସୁରୁଖୁରୁରେ ପହଞ୍ଚେଇବ ଆଉ ତାର ଦର୍ଶନ କରେଇ ପୁଣି ଥରେ ଆରାମରେ ଆନନ୍ଦରେ ଆମ ଘରକୁ ଫେରେଇବ। ଯଦି ଆପଣମାନେ ଦୂରକୁ ଲକ୍ଷ୍ୟ କରୁଥିବେ, ତାହେଲେ ଜଗାର ସେଇ ଶ୍ରୀମନ୍ଦିର ଦୃଶ୍ୟମାନ ହେଲାଣି। ଯେହେତୁ କୁହୁଡ଼ି ସମୟ, ସେଥିପାଇଁ ଟିକିଏ ଧୂସର ଧୂଳିଆ ବା ଆକାଶ ଟିକେ କୁହୁଡ଼ି ପଡ଼ିଛି, ସେଥିପାଇଁ ଜଗାର ଶ୍ରୀମନ୍ଦିର ଟିକିଏ ଫିକା ପଡ଼ିଛି। ପାଖକୁ ଗଲେ ସେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରିବେ। କିନ୍ତୁ କୁହାଯାଏନି ଯେ ଯେଉଁ ଜିନିଷକୁ ଆମେ ଅନ୍ତରରୁ ଭଲ ପାଉ, ତାର ପୁରା ସ୍ୱରୂପ ନହେଲେ ମଧ୍ୟ କିଛିଟା ଦୃଶ୍ୟମାନ ହେଲେ ମନକୁ ଶାନ୍ତି ମିଳିଥାଏ। ଠିକ୍ ସେମିତି ଶାନ୍ତି ମିଳୁଛି ସେଇ ଜଗାର ଶ୍ରୀମନ୍ଦିରକୁ ଦୂରରୁ ଦେଖିବା ପରେ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଏଇ ପବିତ୍ର ଭୂଇଁର ପବିତ୍ର ଭଗବାନଙ୍କୁ।
ଆମେ ପହଞ୍ଚିଗଲୁ ପୁରୀରେ। ଏବେ ଗାଡ଼ି ପାର୍କିଂ ପରେ ଆମେ ଯିବୁ ସେପଟେ ଦର୍ଶନ ପାଇଁ। ଆପଣମାନେ ମଧ୍ୟ ଭିଡ଼ିଓ ସହିତ ରୁହନ୍ତୁ ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦୂରରୁ ଶ୍ରୀମନ୍ଦିର ଦେଖୁଥିଲେ, ଲକ୍ଷ୍ୟ କରି ଦେଖିବା ପାଇଁ ମୁଁ କହୁଥିଲି, କିନ୍ତୁ ଏବେ ଦେଖନ୍ତୁ ଜଗାର ବଡ଼ ଦେଉଳ, ଜଗାର ଶ୍ରୀମନ୍ଦିର ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ପୂର୍ବରେ ପୁରୀ ଆଉ ବର୍ତ୍ତମାନର ପୁରୀ ଆକାଶ ପାତାଳ ଫରକ। ବହୁତ କିଛି ଉନ୍ନତି ହେଇଛି, ବହୁତ କିଛି ସୁବିଧା ହେଇଛି, ଅସୁବିଧା ମଧ୍ୟ ହେଇଛି। ଆଗରୁ ଯେତେ ଭକ୍ତ ଯାଉଥିଲେ, ସିଧା 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, କିନ୍ତୁ ଏବେ ନିୟମ ବଦଳି ଯାଇଛି। ଆପଣମାନଙ୍କୁ ଧାଡ଼ିରେ ଯିବା ପାଇଁ ପଡ଼ିବ, ନିଜ ସଂସ୍କୃତି ଅନୁଯାୟୀ ପୋଷାକ ପିନ୍ଧିବାକୁ ପଡ଼ିବ। ଆଉ ମନ୍ଦିରର ପରିସର ଭିତରେ ବା ବାହାରେ ଆପଣମାନଙ୍କୁ ବହୁତ କିଛି ସୁବିଧା ମିଳିଯାଇପାରିବ, ଯେମିତି ପାଣିର ସୁବିଧା, ଶୌଚ କରିବାର ସୁବିଧା। ଆପଣମାନଙ୍କର ଯଦି କିଛି ଅସୁବିଧା ହୁଏ, ଆମ୍ବୁଲାନ୍ସ ଛିଡ଼ା ହେଇଛି। ବହୁତ ସୁନ୍ଦର ହେଇଛି ମନ୍ଦିରର ବ୍ୟବସ୍ଥା। କିନ୍ତୁ ଗୋଟିଏ କଥା ହେଲା, ଆପଣମାନଙ୍କୁ ଲାଇନରେ ରହିବାକୁ ପଡ଼ିବ ଘଣ୍ଟା ଘଣ୍ଟା, ତାପରେ ଯାଇ ମନ୍ଦିରକୁ ଆପଣମାନେ ପ୍ରବେଶ କରିପାରିବେ। ମନ୍ଦିର ଭିତରକୁ ପ୍ରବେଶ କଲା ପରେ ମଧ୍ୟ ଆପଣମାନଙ୍କୁ ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ିବ।
ଜୟ ଜଗନ୍ନାଥ ଦର୍ଶକ ଦର୍ଶକ ବନ୍ଧୁ, ଆମେ ଏବେ ଅଛେ ଶ୍ରୀ ଜଗନ୍ନାଥ ମନ୍ଦିରରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମର ପ୍ରୟାସ ଆଜି ସଫଳ ହେଇଛି। ଆଉ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଦ୍ୱାର ସମ୍ମୁଖରେ ଆମେ ଛିଡ଼ା ହେଇଛୁ।
ଜଗତର ନାଥ ଜଗନ୍ନାଥ, କେତେ ଆଶା ନେଇ ଧାଇଁ ଆସିଛି ତୋ ପାଖକୁ ଏଇ ଭକତ। ଶ୍ରୀମନ୍ଦିର ଭିତରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କୁ ତ ମୁଁ ଦେଖେଇ ପାରିବିନି ଦର୍ଶକ ବନ୍ଧୁ, କିନ୍ତୁ ଆପଣମାନଙ୍କୁ ଜଗନ୍ନାଥଙ୍କର ଏଇ ରୂପ ନିହାତି ଦେଖେଇ ପାରିବି। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ସେଇ ଚକାଡୋଳା ନୟନ, ତାଙ୍କର 22 ପାହାଚରେ ଭକ୍ତମାନେ ଚଢ଼ୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଏବେ ଶ୍ରୀମନ୍ଦିର ସମ୍ମୁଖରୁ ଏପଟେ ଟିକେ ଆସିଛୁ, ଏବେ ଛିଡ଼ା ହେଇଛୁ ଏଇଠି, କାହିଁକି ନା ଏବେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଆଉ ଆମର ଗ୍ରୁପ୍ ଆମେ ଆସିଛୁ, ଯେଉଁ ଫ୍ୟାମିଲି ମେମ୍ବର ସବୁ ଆସିଛନ୍ତି, ସମସ୍ତେ ଏକାଠି ହେଲେ ଆମେ ଭିତରକୁ ପ୍ରବେଶ କରିବୁ। ଆଉ ତାପରେ ଦେଖିବା କେତେବେଳେ ଆମେ ବାହାରୁଛୁ, କାହିଁକି ନା ପ୍ରବଳ ଭିଡ଼। ଆପଣମାନେ ସେ ଭିଡ଼କୁ ତ ଦେଖିପାରୁଥିବେ, ମାନେ କେମିତି ଭିଡ଼।
ଜଗାର ଦର୍ଶନ ଏପର୍ଯ୍ୟନ୍ତ ହେଇନି, ବୋଧେ ସମୟ ଲାଗିବ। ଜଗା ଚାହୁଁନି ଆମେ ତାକୁ ଏତେ ଶୀଘ୍ର ଦେଖିଦେଉ। ଟିକେ ସେ ବହୁତ ଫୁଲେଇ ହେଉଛି, ମୁଁ ଜାଣିଛି। ସେଥିପାଇଁ ଆମେ ସମୁଦ୍ର କୂଳକୁ ଆସିଛୁ, ଗାଧେଇ ପାଧେଇକି ପୁଣି ଯିବୁ ଜଗା ଦର୍ଶନ ପାଇଁ। ଏଇଠି ଆମେ ଖାଇଲୁ କାକୁଡ଼ି, ପେଟ ଥଣ୍ଡା ହେବ ବୋଲି କାକୁଡ଼ି ଗୋଟେ ମୁଁ ଖାଇଦେଲି। ଆଉ ଚାଲନ୍ତୁ ଏବେ ସମୁଦ୍ର କୂଳକୁ ଯିବା। ଦେଖନ୍ତୁ ତାର ଭିଡ଼ କେମିତି। ସମୁଦ୍ରର ଭିଡ଼ ଦେଖିଲେ ଆପଣମାନେ ଜାଣିପାରୁଥିବେ ପୁରୀରେ କେତେ ଭିଡ଼ ହେଇଥିବ। ସମୁଦ୍ରରେ ଗାଧେଇବାର ମଜା କିଛି ଅଲଗା। ଯଦି ଆପଣ ସତର୍କ ନାହାନ୍ତି, ତାହେଲେ ଭାସିଯିବେ। ଦେଖୁନାହାନ୍ତି କେମିତି ମାନେ ପଡ଼ିଛନ୍ତି ପିଲାଗୁଡ଼ା, ବଡ଼ ସାନ ସମସ୍ତେ। ମାନେ ସମୁଦ୍ରର ଏଇଟା ଗୋଟେ ପ୍ରକୃତି ଯେ ସେ କାହାକୁ ବି ଖାତିର କରିବନି। ଚାହିଁଲେ ଭିତରକୁ ନେଇଯିବ, ଚାହିଁଲେ ଆଣିକି ବାହାରେ ଫୋପାଡ଼ି ଦେବ। ଆଉ
ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ସମୁଦ୍ର କୂଳରେ ଆଉ ଦେଖିପାରୁଛନ୍ତି ସମୁଦ୍ରର ଲହରୀ କେମିତି ଆସୁଛି। ବହୁତ ମଜା ଲାଗୁଛି। ଆପଣମାନେ ମଧ୍ୟ ଏଇ ଆନନ୍ଦ ନେଇପାରିବେ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି ପୁରୀ ଆସିବା ପାଇଁ, ତାହେଲେ ଏଇ ସୁନ୍ଦର ଅନୁଭୂତିକୁ ଆପଣମାନେ ମଧ୍ୟ ନେଇପାରିବେ। ତ ଆପଣମାନେ ଦେଖନ୍ତୁ, ଆମେ ସମୁଦ୍ର କୂଳରେ ଅଛୁ ଆଉ ସମୁଦ୍ରର ବଡ଼ ବଡ଼ ଲହଡ଼ା କେମିତି ଆସୁଛି ଆଉ କେତେ ମାତ୍ରାରେ ଏଠି ମାନେ ଗାଧଉଛନ୍ତି, ସମୁଦ୍ରର ଲହଡ଼ା ଭାଙ୍ଗୁଛନ୍ତି ପର୍ଯ୍ୟଟକମାନେ। ଦେଖନ୍ତୁ, ବହୁତ ବଡ଼ ଲହଡ଼ା ଏଇ ଗୋଟେ ଆସିଲା। ସମୁଦ୍ରରେ ଗାଧୁଆ ପାଧୁଆ ସରିଗଲା। ଏବେ ଆମେ ଗାଡ଼ିରେ ବସି ସାରିଲୁଣି। ଗାଡ଼ିକୁ ଆଗକୁ। ଏବେ ପର୍ଯ୍ୟନ୍ତ ଆମେ ମନ୍ଦିରରେ ଦର୍ଶନ କରିନୁ, ଦେଖାଯାଉ।
ତୋ ସ୍ୱର୍ଗ ଦୁଆରେ ଚାଖଣ୍ଡେ ଭୂଇଁ ରଖିବୁ କାଳିଆ ମୋରି ପାଇଁ। ଏ ଶବ ଦେଖିକି ମନେ ପଡ଼ିଗଲା ସେଇ ଗୀତ।
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଏବେ ଆମେ ବାହାରେ ବସିଛୁ, ଅନ୍ୟମାନଙ୍କୁ ଅପେକ୍ଷା କରୁଛୁ, କାରଣ ସେମାନେ ମନ୍ଦିର ଭିତରକୁ ଯାଇଛନ୍ତି। ଏଇଟା ଦେଖୁନାହାନ୍ତି, ସ୍ମାଇଲ୍ ସ୍ମାଇଲ୍ ଦେଉଛି।
ଆଉ ସମସ୍ତଙ୍କର ଆଖି ଗୁଡ଼ା କେମିତି ଦେଖାଯାଉଛି ଦେଖନ୍ତୁ। ସନ୍ଧ୍ୟା ହେଇ ଆସିଲାଣି, ଆଉ ସନ୍ଧ୍ୟା ହେବା ପୂର୍ବର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ବଡ଼ ଦାଣ୍ଡ, ଯେଉଁଠାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯିବା ଆସିବା କରୁଛନ୍ତି। କେହି ଥକୁନାହାନ୍ତି। କେତେ ପରିଶ୍ରମ କରି କେତେ ଦୂର ଦୂରରୁ ଭକ୍ତମାନେ ଛୁଟି ଆସୁଛନ୍ତି, କିନ୍ତୁ କାହା ମନରେ କଷ୍ଟ ନାହିଁ, କ୍ଳେଶ ନାହିଁ କି ଆମେ ଥକି ପଡ଼ିଲୁ ବୋଲି ମନରେ ମାନେ ଟିକେ ହେଲେ ଦୁଃଖ ନାହିଁ। ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ତାଙ୍କ ମହିମା ଅପରମ୍ପାର। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଧାମକୁ ଆଉ ଜାଣିପାରିଥିବେ ଯେ ଏବେକାର ବ୍ୟବସ୍ଥା କେମିତି। ଭକ୍ତ ଆଉ ଭଗବାନ ଦୁହେଁ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, କେହି କାହା ବିନା ସମ୍ପୂର୍ଣ୍ଣ ନୁହେଁ।
ଦିନରେ ତ ଜଗାକୁ ଦେଖିଥିଲେ, ଏବେ ସନ୍ଧ୍ୟାରେ ଦେଖିଦିଅନ୍ତୁ ଯେ ଜଗା ସନ୍ଧ୍ୟାବେଳେ କେମିତି ଦିଶେ। ଲାଇଟ୍ର ଚମକରେ ତା ମୁହଁ ଆଉ କେତେ ଉଜ୍ଜଳ ଦିଶେ, ଦେଖିଦିଅନ୍ତୁ। ଏବେ ସନ୍ଧ୍ୟା ହେଇଗଲାଣି, ଭକ୍ତମାନଙ୍କର ଭିଡ଼ ତଥାପି ଲାଗିଛି, ଦେଖୁନାହାନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏବେ ମଧ୍ୟ ରୁଣ୍ଡ ହେଇଛନ୍ତି। ବହୁତ ଦିନର ଅପେକ୍ଷା ପରେ ଜଗା ଦର୍ଶନ। ଜଗାକୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତାର ସେଇ କରୁଣା, ତାର ସେଇ ଆଶୀର୍ବାଦ ସବୁଦିନ ଏମିତି ରଖିଥାଉ ଆଉ ସବୁ ଭକ୍ତଙ୍କୁ ଖୁସିରେ ଲୌଟାଇ ଦେଉ। ସବୁ ଭକ୍ତଙ୍କୁ ଆନନ୍ଦରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ସେ ସାହାଯ୍ୟ କରୁ।
ଆମେ ଏବେ ଅଛୁ ସାକ୍ଷୀ ଗୋପାଳରେ। ଏବେ ସମସ୍ତେ ଚା ପିଉଛନ୍ତି। ମୁଁ ତ ଚା ପିଏନି, ସେଥିପାଇଁ ଏଠି ଗୋଟେ ଜିରା ବିସ୍କୁଟ ଖାଉଛି। ସମସ୍ତେ ଏବେ ଚା ପିଉଛନ୍ତି।
ପୁରୀରୁ ଫେରି ଆମେ ଏବେ ଭୁବନେଶ୍ୱରରେ ଏଇ ଧର୍ମଶାଳାରେ ଆଜି ରାତିରେ ଆମେ ରହିବୁ, କାହିଁକି ନା କାଲି ପୁଣି ଅନେକ ଜାଗା ଦେଖିବାକୁ ଅଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ ଆସନ୍ତାକାଲି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।